ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ମଡେଲ ନତାସା ଷ୍ଟୋଭିଙ୍କ ଛାଡ଼ପତ୍ର ହୋଇସାରିଛି। ଉଭୟ ବୁଝାମଣା ସହିତ ପରସ୍ପରଠାରୁ ଅଲଗା ହୋଇସାରିଛନ୍ତି। କ୍ରିକେଟର ଏବଂ ମଡେଲ ଯୋଡ଼ି ଅଲଗା ହେବା ପରେ ସୋସିଆଲ ମିଡିଆରୁ ଆରମ୍ଭ କରି ବିଭିନ୍ନ ପ୍ଲାଟଫର୍ମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ହାର୍ଦ୍ଦିକ ଏବେ କ୍ରିକେଟ ଉପରେ ଫୋକସ୍ କରୁଥିବା ବେଳେ ନତାସା ଷ୍ଟୋଙ୍କଭିକ୍ ନିଜ ଦେଶ ସର୍ବିଆକୁ ଫେରି ଯାଇଛନ୍ତି। ସେ ତ ଯାଇଛନ୍ତି, ତାଙ୍କ ସହିତ ପୁଅ ଅଗସ୍ତ୍ୟାକୁ ବି ନେଇଯାଇଛନ୍ତି। ପାରିବାରିକ ଅଶାନ୍ତି କାରଣରୁ ହାର୍ଦ୍ଦିକ ଓ ନତାସା ଉଭୟ ଅଲଗା ହୋଇଯାଇଛନ୍ତି। ଛାଡ଼ପତ୍ର ପରେ ଉଭୟ ଉଭୟଙ୍କୁ ଭୁଲି ପାରୁନାହାନ୍ତି। ନତାଶାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ହାର୍ଦ୍ଦିକ ଲାଇକ୍ ଏବଂ କମେଣ୍ଟ କରୁଥିବା ବେଳେ ନତାସା ମଧ୍ୟ ନାଁ ନ ନେଇ ବେଳେବେଳେ ପୋଷ୍ଟ କରୁଛନ୍ତି। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶାଙ୍କ ସମ୍ପର୍କରେ ମତଭେଦ ବହୁ ପୂର୍ବରୁ ଆସିଥିଲା। ଅନେକ ଦିନ ଚୁପ୍ ରହିବା ପରେ ଶେଷରେ ଜୁଲାଇ 18 ତାରିଖରେ ଛାଡ଼ପତ୍ର ନେଇ ଉଭୟ ଘୋଷଣା କରିଥିଲେ। ଛାଡ଼ପତ୍ର ଘୋଷଣା ହେବାର ଗୋଟିଏ ଦିନ ପରେ ନତାସା ତାଙ୍କ ଘରକୁ ଅର୍ଥାତ୍ ସର୍ବିଆ ଯାଇଥିଲେ। ବର୍ତ୍ତମାନ ସେ ଇନଷ୍ଟାଗ୍ରାମରେ ତାଙ୍କ ପୁଅ ଅଗସ୍ତ୍ୟାଙ୍କ ସହ ଫଟୋ ସେୟାର କରୁଛନ୍ତି। ନତାଶାଙ୍କ ଦ୍ୱାରା ସେୟାର ହୋଇଥିବା ପୋଷ୍ଟ ପଢ଼ିବା ପରେ ସମଗ୍ର ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ନତାସା ଲେଖିଛନ୍ତି, "ଈଶ୍ୱର ପଥ ପ୍ରଦର୍ଶନ କରୁଛନ୍ତି, ଭଲ ପାଇବା ଭିତରେ ରହୁଛି, କୃତଜ୍ଞତାରେ ବଞ୍ଚିବା, ଆନନ୍ଦ ଅନୁଭବ କରିବା।" ତେବେ ନତାଶାଙ୍କ ଏଭଳି ପୋଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟା ଉଦ୍ଦେଶ୍ୟରେ ଥିଲା କିମ୍ବା ନତାଶାଙ୍କ ଜୀବନରେ ଅନ୍ୟ କାହା ପାଇଁ, ତାହା କହିବା ମୁସ୍କିଲ। ତଥାପି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ନତାସା ଏଭଳି ପୋଷ୍ଟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଉଭୟ ଉଭୟଙ୍କଠାରୁ ଅଲଗା ରହୁଥିବା ବେଳେ ପୁଅ ଅଗସ୍ତ୍ୟା ହିଁ ପାଣ୍ଡ୍ୟା ଓ ନତାଶାଙ୍କ ମଧ୍ୟରେ ରହିଛନ୍ତି। କ୍ରିକେଟରଙ୍କ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଜଣେ ବଲିଉଡ ଅଭିନେତ୍ରୀଙ୍କୁ ଡେଟ୍ କରୁଥିବା କୁହାଯାଉଛି। ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏବେ ହାର୍ଦ୍ଦିକଙ୍କ ଜୀବନରେ ଏଣ୍ଟ୍ରି କରୁଥିବା ନେଇ ଚର୍ଚ୍ଚା ହେଉଛି। ଉଭୟ ନିକଟରେ ଦେଖା ହୋଇଥିଲେ ଏବଂ ପରେ ପରେ ଉଭୟ ଉଭୟଙ୍କୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିଥିଲେ। ନତାସା ତାଙ୍କ ପୁଅ ସହିତ ସର୍ବିଆରେ ନିଜ ଘରେ ରହୁଛନ୍ତି। ହାର୍ଦ୍ଦିକ ଏବଂ ନତାଶାଙ୍କ ଛାଡ଼ପତ୍ର ପରେ ଦମ୍ପତିଙ୍କ ପୁଅ ତାଙ୍କ ମା ନତାଶାଙ୍କ ସହ ରହୁଛନ୍ତି। ନିକଟରେ ଅଗସ୍ତ୍ୟାଙ୍କ ଚତୁର୍ଥ ଜନ୍ମଦିନରେ ହାର୍ଦ୍ଦିକ ତାଙ୍କ ପୁଅ ସହିତ ଏକ ପୋଷ୍ଟ ସେୟାର କରିଥିଲେ। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଉଭୟ ନତାସା ଏବଂ ହାର୍ଦ୍ଦିକଙ୍କ ଜୀବନରେ ନୂଆ କେହି ଏଣ୍ଟ୍ରି କରିଛନ୍ତି। Bureau report, Durga S TV.